ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଟ୍ସ ଷ୍ଟଡି ସେଣ୍ଟରକୁ। ଆଜି ଭିଡ଼ିଓଟିର ଟପିକ୍ଟି ହେଉଛି OTET 2022 child development ଏବଂ ପେଡାଗୋଜି ସେକ୍ସନର ପାର୍ଟ 8। ଏହି ଭିଡ଼ିଓରେ ଆମେ ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟ ପ୍ରୋସେସ୍ ଶୀର୍ଷକରୁ ସମସ୍ତ ବଛା ବଛା ବା ସମସ୍ତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକୁ ଡିସ୍କସନ୍ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏଜୁକେସନାଲ୍ ଭିଡ଼ିଓ ଏବଂ ତା ସହିତ OTET, JT ତଥା CTETର ସମସ୍ତ କ୍ଲାସ୍ ଗୁଡ଼ିକ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତ ଦେଖନ୍ତୁ, ଭିଡ଼ିଓଟିର ପ୍ରଥମ ପ୍ରଶ୍ନଟି ହେଉଛି, ଶୈଶବାବସ୍ଥାର ବୟସ ସୀମା କେତେ? ଦେଖନ୍ତୁ, ପ୍ରଥମ ପ୍ରଶ୍ନଟି ହେଉଛି କ'ଣ ନା, ଶୈଶବାବସ୍ଥାର ବୟସ ସୀମା କେତେ? ତ ଏଠି ଅପସନ୍ ଗୁଡ଼ିକ ଅଛି। ଅପସନ୍ ଫାର୍ଷ୍ଟ ଜନ୍ମରୁ 1 ବର୍ଷ, ଅପସନ୍ ସେକେଣ୍ଡ ଜନ୍ମରୁ 6 ବର୍ଷ, ଅପସନ୍ ଥାର୍ଡ଼ ଜନ୍ମରୁ 3 ବର୍ଷ, 4 ନମ୍ବର ଅପସନ୍ଟି ଜନ୍ମରୁ 2 ବର୍ଷ। ତ ସଠିକ୍ ଉତ୍ତରଟି ଜାଣିଥିଲେ ସାଙ୍ଗମାନେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ 3, ଜନ୍ମରୁ 3 ବର୍ଷ। ତ ଥାର୍ଡ଼ ଅପସନ୍ଟି ହେଉଛି ସଠିକ୍ ଉତ୍ତର, ଜନ୍ମରୁ 3 ବର୍ଷ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଦେଖନ୍ତୁ ସାଙ୍ଗମାନେ, ପରବର୍ତ୍ତୀ ପ୍ରଶ୍ନଟି ହେଲା, ଶିଶୁମାନଙ୍କର ବୌଦ୍ଧିକ ବିକାଶ ଉପରେ ଗବେଷଣା କରିଥିବା ମନୋବୈଜ୍ଞାନିକଙ୍କ ନାମ କ'ଣ? ଶିଶୁମାନଙ୍କ ଯେଉଁ ବୌଦ୍ଧିକ ବିକାଶ ଉପରେ ଗବେଷଣା କରିଥିବା ମନୋବୈଜ୍ଞାନିକଙ୍କ ନାମ କ'ଣ? ତ ଅପସନ୍ କ ହର୍ଲକ, ଅପସନ୍ ଖ ଜିଆଁ ପିଆଜେ, ଅପସନ୍ ଗ ଲରେନ୍ସ କେଲବଜ, ଅପସନ୍ ଘ କୌଣସିଟି ନୁହେଁ। ତ ସଠିକ୍ ଉତ୍ତରଟି ଜାଣିଥିଲେ ସାଙ୍ଗମାନେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଖ ଜିଆଁ ପିଆଜେ। କ'ଣ କରିଥିଲେ ନା ଜିଆଁ ପିଆଜେ ଶିଶୁମାନଙ୍କ ବୌଦ୍ଧିକ ବିକାଶ ଉପରେ ଗବେଷଣା କରିଥିଲେ ଏବଂ ଶିଶୁମାନଙ୍କ ବୌଦ୍ଧିକ ବିକାଶକୁ ସେ ଚାରୋଟି ପର୍ଯ୍ୟାୟରେ ବିଭକ୍ତ କରିଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ କ'ଣ ରହିଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ ଅଛି କ'ଣ ନା, ଶାରୀରିକ ଗଠନ ଫଳରେ ଶିକ୍ଷାର୍ଥୀର ପ୍ରଗତିଶୀଳ ପରିବର୍ତ୍ତନକୁ କ'ଣ କୁହାଯାଏ? ପ୍ରଶ୍ନଟି ଦେଖନ୍ତୁ, ଶାରୀରିକ ଗଠନ ଫଳରେ କ'ଣ ନା ଶାରୀରିକ ଗଠନ ଫଳରେ ଶିକ୍ଷାର୍ଥୀର ଯେଉଁ ପ୍ରଗତିଶୀଳ ପରିବର୍ତ୍ତନକୁ ଆମେ କ'ଣ କହିଥାଉ? ଅପସନ୍ କ ଅଭିବୃଦ୍ଧି, ଅପସନ୍ ଖ ପରିପକ୍ୱନ, ଅପସନ୍ ଗ ବିକାଶ, ଅପସନ୍ ଘ ବୃଦ୍ଧି। ତ ଶାରୀରିକ ଗଠନ ଫଳରେ ଶିକ୍ଷାର୍ଥୀର ଯେଉଁ ପ୍ରଗତିଶୀଳ ପରିବର୍ତ୍ତନକୁ ଆମେ କ'ଣ କହିଥାଉ? ତ ଏହାର ସଠିକ୍ ଉତ୍ତରଟି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଖ ପରିପକ୍ୱନ। ତ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଏଠି, ବଂଶାନୁଗୁଣର ବାହକ କିଏ? ବଂଶାନୁଗୁଣର ବାହକ କିଏ? ତ ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ କ ଶୁକ୍ରାଣୁ, ଅପସନ୍ ଖ ଉତ୍ପାଦନ ଅଣୁ, ଅପସନ୍ ଘ ଡିମ୍ବାଣୁ, ଅପସନ୍ ଘ ଡିମ୍ବ କୋଷ। ତ ବଂଶାନୁଗୁଣର ବାହକ କିଏ? ସଠିକ୍ ଉତ୍ତରଟି ଜାଣିଥିଲେ ତଳେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଉତ୍ପାଦନ ଅଣୁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଏଠି ହେଲା, ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଏଠି ଅଛି, ବୌଦ୍ଧିକ ବିକାଶର ପ୍ରଥମ ପର୍ଯ୍ୟାୟକୁ କ'ଣ କୁହାଯାଏ? ପ୍ରଶ୍ନଟି ଆଉଥରେ ଦେଖନ୍ତୁ, ବୌଦ୍ଧିକ ବିକାଶର ପ୍ରଥମ ପର୍ଯ୍ୟାୟକୁ କ'ଣ କୁହାଯାଏ? ଅପସନ୍ କ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଅପସନ୍ ଖ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଅପସନ୍ କ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଅପସନ୍ ଘ ସମ୍ବେଦକ କାରକ ପର୍ଯ୍ୟାୟ। ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ କରନ୍ତୁ ସାଙ୍ଗମାନେ, ବୌଦ୍ଧିକ ବିକାଶର ପ୍ରଥମ ପର୍ଯ୍ୟାୟକୁ କ'ଣ କୁହାଯାଏ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ଘ ସମ୍ବେଦନ କାରକ ପର୍ଯ୍ୟାୟ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ହାରାହାରି ବୟସ କେତେ? ପ୍ରଶ୍ନଟି ଆଉଥରେ ଦେଖନ୍ତୁ, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ହାରାହାରି ବୟସ କେତେ? ଅପସନ୍ କ 12 ବର୍ଷରୁ ଉର୍ଦ୍ଧ୍ୱ, ଅପସନ୍ ଖ 2 ବର୍ଷରୁ 7 ବର୍ଷ, ଅପସନ୍ କ 7 ବର୍ଷରୁ 12 ବର୍ଷ ପର୍ଯ୍ୟନ୍ତ, ଅପସନ୍ ଘ ଜନ୍ମଠାରୁ 2 ବର୍ଷ ପର୍ଯ୍ୟନ୍ତ। ଆମକୁ ପଚାରିଛି କ'ଣ ନା ଯେଉଁ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଅଛି ତାର ହାରାହାରି ବୟସ କେତେ? ତ ସଠିକ୍ ଉତ୍ତରଟି ଜାଣିଥିଲେ ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ।
ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଅପସନ୍ କ 12 ବର୍ଷରୁ ଉର୍ଦ୍ଧ୍ୱ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଦେଖନ୍ତୁ, ବାଳକ ବାଳିକାମାନେ ସାମାଜିକ ନୀତି ନିୟମ ମାନି କାର୍ଯ୍ୟ କରିବା କେଉଁ ସମୟରେ ଦେଖିବାକୁ ମିଳେ? ଦେଖନ୍ତୁ, ବାଳକ ବାଳିକାମାନେ ସାମାଜିକ ନୀତି ନିୟମ ମାନି କାର୍ଯ୍ୟ କରିବା କେଉଁ ସମୟରେ ଦେଖିବାକୁ ମିଳେ? ତ ଅପସନ୍ କ ଶୈଶବାବସ୍ଥା, ଅପସନ୍ ଖ ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ଗ ପରବର୍ତ୍ତୀ ବାଲ୍ୟାବସ୍ଥା, ଅପସନ୍ ଘ ଆଦ୍ୟ କୈଶୋରାବସ୍ଥା। ତ ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଅପସନ୍ ଖ ଆଦ୍ୟ ବାଲ୍ୟାବସ୍ଥା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଅଛି। ଦେଖନ୍ତୁ, ଏଠି ପରବର୍ତ୍ତୀ ପ୍ରଶ୍ନଟି ହେଲା, ନିମ୍ନଲିଖିତ କେଉଁଟି ଅପ୍ରୀତିକର ଆବେଗ ନୁହେଁ? ତ ନିମ୍ନଲିଖିତ କେଉଁଟି ଆମକୁ ପଚାରିଛି କ'ଣ ନା ଅପ୍ରୀତିକର ଆବେଗ ନୁହେଁ। ତ ଦେଖନ୍ତୁ, ଅପସନ୍ କ ଭୟ, ଅପସନ୍ ଖ ଈର୍ଷା, ଅପସନ୍ ଗ ଅନୁରାଗ, ଅପସନ୍ ଘ କ୍ରୋଧ। ତ ଆମକୁ ଅପ୍ରୀତିକର କାର୍ଯ୍ୟ ଆବେଗ ନୁହେଁ କହିଛି। ତ ଦେଖନ୍ତୁ, ଏଠି ଭୟ ଅପ୍ରୀତିକର, ଈର୍ଷା ଅପ୍ରୀତିକର, ଅନୁରାଗ ପ୍ରୀତିକର, କିନ୍ତୁ କ୍ରୋଧ ହେଉଛି ଅପ୍ରୀତିକର। ତ ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ଗ ଅନୁରାଗ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଦେଖନ୍ତୁ, ଏଠି ପରବର୍ତ୍ତୀ ପ୍ରଶ୍ନଟି ହେଲା, ଦଳରେ କାର୍ଯ୍ୟ କରିବା ସମୟରେ ନିଜ ଦଳର ସହଯୋଗ ଓ ସ୍ନେହ ମମତା ଆଶା କରିବା ଶିଶୁର କେଉଁ ପ୍ରକାର ବିକାଶ ଅଟେ? ତ ଦଳରେ କାର୍ଯ୍ୟ କରିବା ସମୟରେ ନିଜ ଦଳର ସବୁ ସହଯୋଗ ଏବଂ ସ୍ନେହ ମମତା ଆଶା କରିବା ଶିଶୁର କେଉଁ ପ୍ରକାର ବିକାଶ ଅଟେ? ତ ଅପସନ୍ କ ନୈତିକ ବିକାଶ, ଅପସନ୍ ଖ ଆବେଗିକ ବିକାଶ, ଅପସନ୍ ଗ ବୌଦ୍ଧିକ ବିକାଶ, ଅପସନ୍ ଘ ସାମାଜିକ ବିକାଶ। ତ ସଠିକ୍ ଉତ୍ତରଟି ଜାଣିଥିଲେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଘ ସାମାଜିକ ବିକାଶ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଦେଖନ୍ତୁ, ଏଠି ପରବର୍ତ୍ତୀ ପ୍ରଶ୍ନଟି ଆସିଲା, ନିମ୍ନଲିଖିତ କେଉଁଟି ଶିଶୁ ଆଦ୍ୟ ବାଲ୍ୟାବସ୍ଥାର ବୌଦ୍ଧିକ ବିକାଶର ବିଶେଷ ଲକ୍ଷଣ ନୁହେଁ? ତ ନିମ୍ନଲିଖିତ କେଉଁଟି ଶିଶୁର ଆଦ୍ୟ ବାଲ୍ୟାବସ୍ଥାର, ଶିଶୁର ଯେଉଁ ଆଦ୍ୟ ବାଲ୍ୟାବସ୍ଥା ଅଛି ତାହାର ବୌଦ୍ଧିକ ବିକାଶର ବିଶେଷ ଲକ୍ଷଣ ନୁହେଁ? ତ ଅପସନ୍ କ ଆତ୍ମକୈନ୍ଦ୍ରିକ ଚିନ୍ତାଧାରା, ଅପସନ୍ ଖ ବିପରୀତ ଚିନ୍ତନ ପାଇଁ ସମର୍ଥନ ଅସମର୍ଥନ, ଅପସନ୍ ଗ ବସ୍ତୁର ନିତ୍ୟତା ବିଷୟରେ ଧାରଣା ନଥାଏ, ଅପସନ୍ ଘ ଆତ୍ମକୈନ୍ଦ୍ରିକ ଚିନ୍ତାଧାରାରେ ଅଭାବ। ତ ଆମକୁ କେଉଁ ଲକ୍ଷଣଟି ବିଶେଷ ଲକ୍ଷଣ ନୁହେଁ ପଚାରିଛି। ତ ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ କ ଆତ୍ମକୈନ୍ଦ୍ରିକ ଚିନ୍ତାଧାରା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ନିମ୍ନଲିଖିତ କେଉଁ ଗୁଣଟି ସାମାଜିକ ମୂଲ୍ୟବୋଧର ପରିସରଭୁକ୍ତ? ତ ପ୍ରଶ୍ନଟି ହେଲା, ନିମ୍ନଲିଖିତ କେଉଁ ଗୁଣଟି ସାମାଜିକ ମୂଲ୍ୟବୋଧର ପରିସରଭୁକ୍ତ? ତ ଅପସନ୍ କ କର୍ତ୍ତବ୍ୟ ପରାୟଣତା, ଅପସନ୍ ଖ ଆତ୍ମସମୀକ୍ଷା, ଅପସନ୍ ଗ ସହନଶୀଳତା, ଅପସନ୍ ଘ କୌଣସିଟି ନୁହେଁ। ତ ଏଠି ଯେଉଁ ଚାରୋଟି ଯାକ ଗୁଣ ଦେଇଛି, ତ କେଉଁ ଗୁଣଟି ଆମକୁ ସାମାଜିକ ମୂଲ୍ୟବୋଧର ପରିସରଭୁକ୍ତ କରାଇଥାଏ? ତ ଏହାର ସଠିକ୍ ଉତ୍ତରଟି ହେବ କ'ଣ ଦେଖନ୍ତୁ, ଅପସନ୍ ଗ ସହନଶୀଳତା। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ ସାଙ୍ଗମାନେ, ନିମ୍ନଲିଖିତ କେଉଁଟି ଆଦ୍ୟ ବାଲ୍ୟାବସ୍ଥାର ଏକ ବିକାଶୋନ୍ମୁଖୀ କାର୍ଯ୍ୟ? ଆମକୁ ପଚାରିଛି ନିମ୍ନଲିଖିତ କେଉଁଟି ଆଦ୍ୟ ବାଲ୍ୟାବସ୍ଥାର ଏକ ବିକାଶୋନ୍ମୁଖୀ କାର୍ଯ୍ୟ? ଅପସନ୍ କ ବ୍ୟକ୍ତି ସ୍ୱାଧୀନତା ହାସଲ, ଅପସନ୍ ଖ ସମବୟସ୍କଙ୍କ ସହ ମିଳାମିଶା, ଅପସନ୍ ଗ ଲିଙ୍ଗଭିତ୍ତିକ ସାମାଜିକ କାର୍ଯ୍ୟ ଆରମ୍ଭ, ଅପସନ୍ ଘ ଭୁଲ ଠିକ୍ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରିବା। ତ ଆମକୁ ପଚାରିଛି କ'ଣ ନା ଆଦ୍ୟ ବାଲ୍ୟାବସ୍ଥାର ଏକ ବିକାଶୋନ୍ମୁଖୀ କାର୍ଯ୍ୟ। ତ ଏହାର ସଠିକ୍ ଉତ୍ତରଟି ଜାଣିଥିଲେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଘ ଭୁଲ ଠିକ୍ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ। ଏହା ହେଉଛି ଆଦ୍ୟ ବାଲ୍ୟାବସ୍ଥାର ଏକ କ'ଣ ବିକାଶୋନ୍ମୁଖୀ କାର୍ଯ୍ୟ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ ଅଛି କ'ଣ ନା ବୌଦ୍ଧିକ ବିକାଶର ଅନ୍ୟ ନାମ କ'ଣ? ପ୍ରଶ୍ନଟି ଅଛି ବୌଦ୍ଧିକ ବିକାଶର ଅନ୍ୟ ନାମ କ'ଣ? ଅପସନ୍ କ ଆବେଗିକ ବିକାଶ, ଅପସନ୍ ଖ ଜ୍ଞାନାତ୍ମକ ବିକାଶ, ଅପସନ୍ ଗ ନୈତିକ ବିକାଶ, ଅପସନ୍ ଘ ଭାଷାଗତ ବିକାଶ। ତ ବୌଦ୍ଧିକ ବିକାଶର ଆମକୁ ଅନ୍ୟ ନାମଟି କ'ଣ ପଚାରିଛି। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଖ ଜ୍ଞାନାତ୍ମକ ବିକାଶ। ଆମେ ଯେଉଁ ବୌଦ୍ଧିକ ବିକାଶ ହୋଇଥାଏ ତାହାକୁ ଆମେ କ'ଣ ନା ଜ୍ଞାନାତ୍ମକ ବିକାଶ ମଧ୍ୟ କହିଥାଉ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ଅଛି, ପିଲାର ବିକାଶରେ କ'ଣ ପରିଲକ୍ଷିତ ହୋଇଥାଏ?
ଅପସନ୍ ଗୁଡ଼ିକ ଦେଖନ୍ତୁ, ସାଦୃଶ୍ୟ, ଅପସନ୍ ଖ ଭିନ୍ନତା, ଅପସନ୍ ଗ ଉଭୟ ସାଦୃଶ୍ୟ ଓ ଭିନ୍ନତା, ଅପସନ୍ ଘ କେଉଁଟି ନୁହେଁ। ତ ଆମକୁ ପ୍ରଶ୍ନ ପଚାରିଛି କ'ଣ ନା ପିଲାର ବିକାଶରେ କ'ଣ ପରିଲକ୍ଷିତ ହୋଇଥାଏ। ତ ଏହାର ସଠିକ୍ ଉତ୍ତର ଜାଣିଥିଲେ ତଳେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମେ ଦେଖିବା ଗୋଟେ ପିଲାର ଯେତେବେଳେ ବିକାଶ ଘଟିଥାଏ କ'ଣ ନା ଉଭୟ ସାଦୃଶ୍ୟ ଏବଂ ଭିନ୍ନତା ଏ ଦୁଇଟି ଯାକ ପରିଲକ୍ଷିତ ହୋଇଥାଏ। କ'ଣ? ଉଭୟ ସାଦୃଶ୍ୟ ଏବଂ ଭିନ୍ନତା ଦୁଇଟି ଯାକ ପରିଲକ୍ଷିତ ହୋଇଥାଏ। ତ ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଗ ଉଭୟ ସାଦୃଶ୍ୟ ଓ ଭିନ୍ନତା। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ସାଙ୍ଗମାନେ, ପରବର୍ତ୍ତୀ ପ୍ରଶ୍ନଟି, ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକାଶର ମୂଳ ନୀତି? ଆମକୁ ପଚାରିଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମକୁ କ'ଣ ନା ବିକାଶର ମୂଳ ନୀତି। ତ ଅପସନ୍ କ ବିକାଶ ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି କରେ, ଅପସନ୍ ଖ ପ୍ରତ୍ୟେକ ପିଲାର ବିକାଶ ଧାରା ସ୍ୱତନ୍ତ୍ର, ଅପସନ୍ ଗ ପ୍ରାରମ୍ଭିକ ପର୍ଯ୍ୟାୟରେ ବିକାଶ ଅଧିକ ତ୍ୱରାନ୍ୱିତ ହୋଇଥାଏ, ଅପସନ୍ ଘ ଉପରୋକ୍ତ ସମସ୍ତ। ତ ଆମେ ଜାଣିଛେ କ'ଣ ନା ବିକାଶର ମୂଳ ନୀତି କେଉଁଟି ହେବ। ଦେଖନ୍ତୁ, ଗୋଟିଏ ପିଲାର ବିକାଶ କ'ଣ ନା ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି କରିଥାଏ, ଏହା ମଧ୍ୟ ଠିକ୍ ଅଟେ। ତାପରେ ପ୍ରତ୍ୟେକ ପିଲାର ବିକାଶ ଧାରା ସ୍ୱତନ୍ତ୍ର, ଏହା ମଧ୍ୟ ଠିକ୍ ଅଟେ। ପ୍ରାରମ୍ଭିକ ପର୍ଯ୍ୟାୟରେ କ'ଣ ନା ପିଲାଟିର ବିକାଶ ଧାରା ଅତି ତ୍ୱରାନ୍ୱିତ ହୋଇଥାଏ, ଏହା ମଧ୍ୟ ଠିକ୍ ଅଟେ। ତ ସଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଘ ଉପରୋକ୍ତ ସମସ୍ତ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପ୍ରଶ୍ନଟି ଅଛି ଏଠି, ନିମ୍ନଲିଖିତ କେଉଁଟି ବିକାଶର ଏକ ଦିଗ? ନିମ୍ନଲିଖିତ କେଉଁଟି ବିକାଶର ଏକ ଦିଗ? ତ ଅପସନ୍ କ ଶାରୀରିକ, ଅପସନ୍ ଖ ମାନସିକ, ଅପସନ୍ ଗ ଆବେଗିକ ଏବଂ ଏହାର ଆଉ ଗୋଟେ ଅପସନ୍ ହେଉଛି ଅପସନ୍ ଘ। ତ ଦେଖନ୍ତୁ ଆଉ ଗୋଟେ ଅପସନ୍ କ'ଣ ନା ଅପସନ୍ ଘ ଏଠି ନାହିଁ, ଯେଉଁଟା ହେଉଛି କ'ଣ ନା ଉପରୋକ୍ତ ସମସ୍ତ। ସରି, ଦେଖନ୍ତୁ ଉପରୋକ୍ତ ସମସ୍ତ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ଜାଣିଥିଲେ କମେଣ୍ଟ କରନ୍ତୁ। ନିମ୍ନଲିଖିତ କେଉଁଟି କ'ଣ ପଚାରିଛି ଆମକୁ ବିକାଶର ଏକ ଦିଗ। ତ ଆମକୁ ଶାରୀରିକ, ମାନସିକ, ଆବେଗିକ ଦେଇଛି। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ନା ଏହା ଶାରୀରିକ, ମାନସିକ ଏବଂ ଆବେଗିକ ତିନୋଟି କ୍ଷେତ୍ରରେ କାର୍ଯ୍ୟ କରିଥାଏ। ତ ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ଘ ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଏଠି ଅଛି, ଶିଶୁର କେଉଁ ବିକାଶର ପୃଷ୍ଠଭୂମି ଉପରେ ଅନ୍ୟାନ୍ୟ ବିକାଶ ଘଟିଥାଏ? ତ ଶିଶୁର ଯେଉଁ ବିକାଶ ଘଟିଥାଏ, କେଉଁ ବିକାଶର ପୃଷ୍ଠଭୂମି ଉପରେ ତାର ଅନ୍ୟାନ୍ୟ ବିକାଶ ଘଟିଥାଏ? ଅପସନ୍ କ ଶାରୀରିକ ବିକାଶ, ଅପସନ୍ ଖ ସାମାଜିକ ବିକାଶ, ଅପସନ୍ ଗ ମାନସିକ ବିକାଶ, ଅପସନ୍ ଘ ନୈତିକ ବିକାଶ। ତ ଶିଶୁର କେଉଁ ବିକାଶ ଉପରେ ତାର କ'ଣ ନା କେଉଁ ବିକାଶର ପୃଷ୍ଠଭୂମି ଉପରେ ଶିଶୁର ଅନ୍ୟାନ୍ୟ ବିକାଶ ଗୁଡ଼ିକ ଘଟିଥାଏ? ତ ସଠିକ୍ ଉତ୍ତରଟି ଜାଣିଥିଲେ ଯେତେବେଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ ଆମେ କ'ଣ ନା ଗୋଟେ ଯଦି ଶିଶୁର ଶାରୀରିକ ବିକାଶ ଠିକ୍ ଭାବେ ହେବ, ତାର ଅନ୍ୟାନ୍ୟ ମାନସିକ, ସାମାଜିକ, ନୈତିକ, ଆବେଗିକ, ତାର ଅନ୍ୟ ଯେତୋଟି ବିକାଶ ଅଛି ସବୁ ଠିକ୍ ଭାବରେ ହେଇପାରିବ। ତ ସଠିକ୍ ଉତ୍ତରଟି କ'ଣ ହେବ ନା ଶାରୀରିକ ବିକାଶ। ତ ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଠି ପରବର୍ତ୍ତୀ ପ୍ରଶ୍ନଟି ହେଲା କ'ଣ ନା କେଉଁ ଅବସ୍ଥାରେ ପିଲାମାନେ ପ୍ରସାଧନ ସମ୍ବନ୍ଧୀୟ ତାଲିମ ଆରମ୍ଭ କରିଥାନ୍ତି? କେଉଁ ଅବସ୍ଥାରେ ପିଲାମାନେ କ'ଣ ନା ପ୍ରସାଧନ ସମ୍ବନ୍ଧୀୟ ତାଲିମ ଆରମ୍ଭ କରିଥାନ୍ତି? ଅପସନ୍ କ ପ୍ରାକ୍ କୈଶୋର ଅବସ୍ଥା, ଅପସନ୍ ଖ ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ କ ପରବର୍ତ୍ତୀ ବାଲ୍ୟାବସ୍ଥା, ଅପସନ୍ ଘ ଶୈଶବାବସ୍ଥା। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ଖ ଆଦ୍ୟ ବାଲ୍ୟାବସ୍ଥା। ଆଦ୍ୟ ବାଲ୍ୟାବସ୍ଥାରେ ପିଲାମାନେ କ'ଣ କରିଥାନ୍ତି? ପ୍ରସାଧନ ସମ୍ବନ୍ଧୀୟ ତାଲିମ ଆରମ୍ଭ କରିଥାନ୍ତି। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ଏଠି ଅଛି, ଜନ୍ମର କିଛି ମାସ ମଧ୍ୟରେ ଶିଶୁ ସରଳ ଆଚରଣ ପ୍ରଦର୍ଶନ କରିଥାଏ। ତ ଜନ୍ମର କିଛି ମାସ ମଧ୍ୟରେ କ'ଣ ଶିଶୁ ସରଳ ଆଚରଣ ପ୍ରଦର୍ଶନ କରିଥାଏ? କେତେ ଗୋଟି? ଅପସନ୍ କ ଗୋଟିଏ, ଅପସନ୍ ଖ ଦୁଇଟି, ଅପସନ୍ ଗ ପାଞ୍ଚଟି, ଅପସନ୍ ଘ ଛଅଟି। ତ ଜନ୍ମର କିଛି ମାସ ମଧ୍ୟରେ ଶିଶୁ କେତୋଟି ସାଧାରଣ ବା ସରଳ ଆଚରଣ ପ୍ରଦର୍ଶନ କରିଥାଏ? ଏହାର ସଠିକ୍ ଉତ୍ତରଟି ଦେଖନ୍ତୁ କ'ଣ ହେବ ନା ଅପସନ୍ ଗ 5 ଗୋଟି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଅଛି। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ହେଲା, ଶିଶୁ କାହିଁକି କ୍ରୋଧାନ୍ୱିତ ହୁଏ? ଶିଶୁ କାହିଁକି କ୍ରୋଧାନ୍ୱିତ ହୋଇଥାଏ? ତ ଅପସନ୍ କ, ତା କାର୍ଯ୍ୟକଳାପରେ ଅଯଥା ହସ୍ତକ୍ଷେପ କଲେ। ଅପସନ୍ ଖ, ତା ପ୍ରତି ପ୍ରିୟାପ୍ରୀତି ବା ପକ୍ଷପାତିତା ଆଚରଣ କଲେ। ଅପସନ୍ ଗ, ଦୀର୍ଘ ସମୟ ପାଇଁ ଏକ ସ୍ଥାନରେ ଆବଦ୍ଧ କରି ରଖିଲେ ଏବଂ ଅପସନ୍ ଘ, ଉପରୋକ୍ତ ସମସ୍ତ। ତ ଦେଖନ୍ତୁ, ଉପରେ ଯେଉଁ ତିନୋଟି ଯାକ ଅପସନ୍ ଅଛି, ତା କାର୍ଯ୍ୟକଳାପରେ ଅଯଥା ହସ୍ତକ୍ଷେପ କଲେ, ତା ପ୍ରତି ପ୍ରିୟାପ୍ରୀତି ବା ପକ୍ଷପାତିତା ଆଚରଣ କଲେ, ଦୀର୍ଘ ସମୟ ପାଇଁ ଏକ ସ୍ଥାନରେ ଆବଦ୍ଧ କରି ରଖିଲେ। ତ ଏଇ ତିନୋଟି ଯାକ କାର୍ଯ୍ୟରେ ଶିଶୁଟି କ୍ରୋଧାନ୍ୱିତ ହେବାର ସମ୍ଭାବନା ଅଛି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ଉପରୋକ୍ତ ସମସ୍ତ। ତ ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଦେଖନ୍ତୁ, ନିମ୍ନଲିଖିତ କେଉଁଟି ଶିଶୁର ମୂଳ ଆବେଗ? ଅପସନ୍ କ ସ୍ନେହ, ଅପସନ୍ ଖ ଭୟ, ଅପସନ୍ ଗ କ୍ରୋଧ, ଅପସନ୍ ଘ ଉପରୋକ୍ତ ସମସ୍ତ। ତ ଦେଖନ୍ତୁ, ଆମକୁ ପଚାରିଛି ନିମ୍ନଲିଖିତ କେଉଁଟି ଶିଶୁର ମୂଳ ଆବେଗ। ତ ଅପସନ୍ ଗୁଡ଼ିକ ମଧ୍ୟରୁ ଅପସନ୍ କ ସ୍ନେହ, ଏହା ମଧ୍ୟ ଶିଶୁର ମୂଳ ଆବେଗ ଅଟେ। ଅପସନ୍ ଖ ଭୟ, ଏହା ମଧ୍ୟ ଶିଶୁର ମୂଳ ଆବେଗ ଅଟେ। ଅପସନ୍ ଘ କ୍ରୋଧ, ଏହା ମଧ୍ୟ ଶିଶୁର ମୂଳ ଆବେଗ ଅଟେ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଘ, ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଦେଖନ୍ତୁ, ଏଠି ପରବର୍ତ୍ତୀ ପ୍ରଶ୍ନଟି ଅଛି, ନିମ୍ନଲିଖିତ କେଉଁଟି ପିଲାର ବୌଦ୍ଧିକ ବିକାଶ ଅନ୍ତର୍ଗତ? ତ ନିମ୍ନଲିଖିତ କେଉଁଟି ପିଲାଟିର କ'ଣ ନା ବୌଦ୍ଧିକ ବିକାଶର ଅନ୍ତର୍ଗତ? ତ ଅପସନ୍ କ ଭାଷା ଶିକ୍ଷା କରିବା, ଅପସନ୍ ଖ ନିଜ ପରିବେଶ ବିଷୟରେ ଜାଣିବାକୁ ଆଗ୍ରହ ପ୍ରକାଶ କରିବା, ଅପସନ୍ ଘ ବିଭିନ୍ନ ବ୍ୟକ୍ତି, ବସ୍ତୁ, ଘଟଣା ମଧ୍ୟରେ ସାମଞ୍ଜସ୍ୟ ଅନୁଭବ କରିବା, ଅପସନ୍ ଘ ଉପରୋକ୍ତ ସମସ୍ତ। ପିଲାଟିର ବୌଦ୍ଧିକ ବିକାଶର ଅନ୍ତର୍ଗତ କେଉଁଟି? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଗୋଟିଏ ପିଲା କ'ଣ ନା ତା'ର ବୌଦ୍ଧିକ ବିକାଶ ଦ୍ୱାରା ସେ ଭାଷା ଶିକ୍ଷା କରିଥାଏ, ତା ସହିତ କ'ଣ ନିଜ ପରିବେଶ ବିଷୟରେ ଜାଣିବାକୁ ସେ କ'ଣ ଆଗ୍ରହ ପ୍ରକାଶ କରିଥାଏ, ତା ସହିତ ବିଭିନ୍ନ ବ୍ୟକ୍ତି, ବସ୍ତୁ, ଘଟଣା ମଧ୍ୟରେ ସାମଞ୍ଜସ୍ୟ ମଧ୍ୟ ଅନୁଭବ କରିପାରେ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ଘ, ଉପରୋକ୍ତ ସମସ୍ତ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଏଠି କ'ଣ ରହିଅଛି। ବସ୍ତୁର ନିତ୍ୟତା ସମ୍ବନ୍ଧୀୟ ପ୍ରଣାଳୀ କେଉଁ ପର୍ଯ୍ୟାୟରେ ପିଲା ବୁଝିବାକୁ ସମର୍ଥ ହୁଏ? ବସ୍ତୁର ନିତ୍ୟତା ସମ୍ବନ୍ଧୀୟ ପ୍ରଣାଳୀ କେଉଁ ପର୍ଯ୍ୟାୟରେ ପିଲା ବୁଝିବାକୁ ସମର୍ଥ ହୁଏ? ତ ଅପସନ୍ କ ପ୍ରାକ୍ ସଂକାର୍ଯ୍ୟଧର୍ମୀ, ଅପସନ୍ ଖ ସ୍ଥୂଳ ସଂକାର୍ଯ୍ୟଧର୍ମୀ, ଅପସନ୍ ଗ ସମ୍ବେଦୀକାରକ, ଅପସନ୍ ଘ ବିମୂର୍ତ୍ତ ସଂକାର୍ଯ୍ୟ ଧର୍ମୀ। ତ କେଉଁ ପର୍ଯ୍ୟାୟରେ ପିଲାଟି କ'ଣ କରିଥାଏ ନା ବସ୍ତୁର ନିତ୍ୟତା ବା ବସ୍ତୁଟି କ'ଣ ନା ତା'ର ନିତ୍ୟତା ବା ବସ୍ତୁର ଅବସ୍ଥିତି ଅଛି ବୋଲି ବୁଝିବାକୁ ସେ ଆରମ୍ଭ କରିଥାଏ? ତ ସଠିକ୍ ଉତ୍ତରଟି ଜାଣିଥିଲେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଖ ସ୍ଥୂଳ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟରେ ଶିଶୁଟି କ'ଣ କରିଥାଏ? ବସ୍ତୁର ନିତ୍ୟତା ଅଛି ବୋଲି ଜାଣିବାକୁ ଆରମ୍ଭ କରିଥାଏ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏଜୁକେସନାଲ୍ ଭିଡ଼ିଓ, ତା ସହିତ ଆମର OTET, CTET ତଥା ଜେଟିର ସମସ୍ତ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ ଅନ୍ୟ ସବୁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆସିବ ସାଙ୍ଗମାନେ। ତ ଶୀଘ୍ର ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।